ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣନ୍ତି, ଆମେ ଯେଉଁ କଥା ଆଲୋଚନା କରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କୁହାଯାଇଥିଲା, ଅଥଚ ତୃତୀୟ ବିଶ୍ୱଯୁଦ୍ଧରେ 40 ଦେଶ ଅଂଶଗ୍ରହଣ କରିବେ। ଆଗରୁ କୁହାଯାଇଛି, ଗୋଟିଏ ପରେ ଗୋଟିଏ ଦେଶ ସେ ତୃତୀୟ ବିଶ୍ୱଯୁଦ୍ଧ ବା ନିଆଁ ହୁଳାକୁ ଡେଇବେ। ଆପଣ ଦେଖନ୍ତୁ, ଇରାନ ସହିତ ଆଠ ଦେଶ ବିଲକୁଲ ସାମିଲ ଅବସ୍ଥାରେ ହେଇଗଲେଣି ବା ସାମିଲ ହେଲେଣି। ଇରାନ ଯଦି ଡାଇରେକ୍ଟ ୱାର ଫଣ୍ଡ ନ କରେ ବା ଡାଇରେକ୍ଟ ଆଟାକ୍ ନ କରେ, ସବୁ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀକୁ ଦେଇଦେବ। ଆଜି ରୁଷ ମଧ୍ୟ ଅସ୍ତ୍ରଶସ୍ତ୍ର ଇରାକରେ ପହଞ୍ଚି ସାରିଛି ଅଲରେଡ଼ି। ଆପଣ ଦେଖନ୍ତୁ କେତେ ଭୟଙ୍କର ହେବ ଏ ଯୁଦ୍ଧ। କୁହାଯାଇଥିଲା ନା, ଯେତିକଟି ଟିକାରି ମାରୁଛନ୍ତି ମାରନ୍ତୁ, ସମୟ ଆସୁଛି ବୁଝିବାର ସମୟ। ପ୍ରକୃତି ହେଉଛି ସର୍ବଶକ୍ତିମାନ, ତାକୁ ଫେସ୍ କରିବାର ଶକ୍ତି କାହାର ବି ତାକତ ନାହିଁ। ଚାହଁ ତୁମେ ଯେତେ ଅଟକିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର, ସେ ତା ସାମ୍ନାରେ ଯାହା ପାଇବ ସବୁକିଛି ଧ୍ୱଂସ କରିଦେବ। ଯେମିତି କେରଳରେ ଦେଖିଲେ, କୁହାଯାଇଥିଲା 2024 ଯିବା ପୂର୍ବରୁ ଏମିତି କିଛି ଘଟଣା ଘଟେଇକି ଯିବ ଯାହା ଇତିହାସ ଲଜରେ ରହିବ। ଆପଣ ଦେଖନ୍ତୁ କେରଳରେ ପରିସ୍ଥିତି କ'ଣ ହେଲା। ଆଗରୁ କେରଳକୁ ସତର୍କ କରି ଦିଆଯାଇଥିଲା, କିନ୍ତୁ ଲୋକ ସଚେତନ ହେଇଥିଲେ। ଠିକ୍ ସେଇ କଥା ମୁଁ କହୁଛି। 1999 ମହାବାତ୍ୟା, ସୁପର ସାଇକ୍ଲୋନ୍, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ଗିରିଧର ଗମାଙ୍ଗ। ତିନି ଜ୍ୟୋତିଷ କହିଥିଲେ ଭିନ୍ନ ଭିନ୍ନ କଥା। ପଚାରିଥିଲେ ଗିରିଧର ଗମାଙ୍ଗ, ଓଡ଼ିଶାକୁ ବାତ୍ୟା ଆସିବ କି ମହାବାତ୍ୟା? ଜଣେ ଜ୍ୟୋତିଷ କହିଥିଲେ ଏହା ଆନ୍ଧ୍ର ଉପକୂଳ ଛୁଇଁବ। ଆଉ ଜଣେ ଜ୍ୟୋତିଷ କହିଥିଲେ ଏହା ତାମିଲନାଡ଼ୁ ଉପକୂଳ ପଳାଇବ। ଆଉ ଜଣେ ଜ୍ୟୋତିଷ କହିଥିଲେ ଏହା ଓଡ଼ିଶା ଉପକୂଳକୁ ନ ଆସି ବାଂଲାଦେଶ ପଳାଇବ। ଚିରନିଦ୍ରାରେ ଶୋଇଯାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଆଉ ସକାଳୁ ସକାଳୁ ପୂର୍ବ ତଟରେ ମହାପ୍ରଳୟ ରଚିଥିଲା ସୁପର ସାଇକ୍ଲୋନିକ୍ ଷ୍ଟର୍ମ। 350 କିଲୋମିଟର ମାଡ଼ରେ ଦୋହଲି ଉଠିଥିଲା ପୂର୍ବ ଉପକୂଳ, ଆଉ ଯାଇଥିଲା 10,000 ଲୋକଙ୍କ ଜୀବନ। ଠିକ୍ ସେମିତି କେରଳରେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ହେବ ବୋଲି ଗୃହ ମନ୍ତ୍ରାଳୟ ଚେତାବନୀ ଦେଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ତାକୁ ଅସ୍ୱୀକାର କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ। ସେଇଥିପାଇଁ କୁହାଯାଏ, ମଣିଷ ଯିଏ ଯାହା କହୁଛି ତାକୁ ଥରେ ଭାବିବା ଦରକାର ଆଉ ସଚେତନ ହେବା ଦରକାର, ନଚେତ୍ ପରିସ୍ଥିତି ଭୟାନକ ହେବ। ମାମୁଲି କାହାଣୀ କହିବା ପାଇଁ ମୁଁ ଚେଷ୍ଟା କରେନି, ଯାହା କହେ 100%। ଆପଣମାନେ ଦେଖନ୍ତୁ, 2025 ବା 2024 ଆଜିକା ଡେଟ୍ରେ କହୁଛୁ, ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍, ଅଥଚ ଘରୁ ବାହାରିବା ମୁସ୍କିଲ ହେବ। 6ଟା ବେଳରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଆପଣଙ୍କୁ କୁହାଯାଉଛି, ଜଳବାୟୁ ପରିବର୍ତ୍ତନ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଭୟାନକ ସ୍ଥିତି ଉପୁଜିବ, ଯାହା କେବେ କଳ୍ପନା ବାହାରେ ମଣିଷର। କଥାରେ କହନ୍ତି, ମୁଁ ପର କଥାକୁ ବିଶ୍ୱାସ କରେନି। କହିଛି, କୁହାଯାଇଛି, ପର କଥାକୁ ନଦେବ ଆଖି, ଜନମେ ଜନମେ ହୋଇବ ସୁଖୀ। କିଏ କ'ଣ କମେଣ୍ଟ କରୁଛି, କିଏ କ'ଣ କରୁଛି, ମୁଁ ଧରେନି ସେଗୁଡ଼ାକୁ। ଫାଲତୁ କଥା ଉପରେ ମୁଁ ଆକ୍ଚୁଆଲି ରିପ୍ଲାଏ ଦିଏନି, ଆଉ ଫାଲତୁ କଥା ଉପରେ ମୁଁ ଶୁଣିବାକୁ ପସନ୍ଦ କରେନି। ଯେଉଁ ଲୋକ ଫାଲତୁ, ଆଉ ଯେଉଁ ଲୋକ ଫାଲତୁ କମେଣ୍ଟ କରେ, ମୁଁ ତାକୁ ଆଗେ ବ୍ଲକ୍ ଲିଷ୍ଟ କରେ। ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ପଡ଼ିଛି, ଆପଣ ସେ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓକୁ କାହିଁକି ଦେଖୁଛନ୍ତି? ମୁଁ ତ କହୁନି ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆପଣ ଯେଉଁଗୁଡ଼ା ଫାଲତୁଟାରେ, ଯେଉଁଗୁଡ଼ା ବେହିଆ ଗୁଡ଼ା, ସେମାନେ ଫାଲତୁ କମେଣ୍ଟ କରନ୍ତି। ଆଉ ଯେଉଁମାନେ ଭଲ ଲୋକ, ସେ କେବେ ଫାଲତୁ କମେଣ୍ଟ କରିବ ନାହିଁ। ଆଜିକା ଡେଟ୍ରେ କହୁଛି। ସେଥିପାଇଁ କୁହାଯାଏ, ଗୋଟିଏ କଥା ଅଛି, ଆରେ ଧମଣା ବୁଲି ବୁଲି ସେଇ ଅଗଣା, ପୁଣି ଥରେ ଫେରିବ ପୂର୍ବ ଅବସ୍ଥାକୁ। ଆଉ ସବୁ ବିଶ୍ୱରେ ସବୁଠାରୁ ସଙ୍କଟର କଳା ବାଦଲ କୁହାଯାଇଥିଲା ନା, 2024 ଲାଷ୍ଟ ନଚେତ 2024 ଫାଷ୍ଟ, ନଚେତ 2025 ଲାଷ୍ଟ, ନଚେତ 2025 ଲାଷ୍ଟ ୱିକ୍ରେ this is the third world war. ଇଏ ତ ପରିସ୍ଥିତି ଯାହା ହେଲାଣି, ଏବେ ହେଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଆଉ ଥାର୍ଡ଼ ୱାର୍ଲଡ ହେଲେ ଟୋଟାଲି ଇକୋନୋମିକ୍ କରିଡର ଭୁଷୁଡ଼ି ଯିବ। ଆପଣମାନେ ଜାଣନ୍ତିନି, ଲୋକ କହିବେ ସିଆଡ଼େ ଯୁଦ୍ଧ ହେଉଛି, ଆମର କ'ଣ ଇମ୍ପାକ୍ଟ? ପ୍ରତ୍ୟେକ ଦେଶ ସହିତ ଦେଶ କନେକ୍ସନ୍ ରଖିଛି ବୋଲି ଆଜି ଆଉ ଗୋଟେ ଦେଶ ଡେଭଲପମେଣ୍ଟ କରୁଛି। ଏକଥା ମନେ ରଖିବା ଦରକାର। ଇଏ ତ ସିରିଏଲ୍ ଆରମ୍ଭ ହେଇଛି, ଆରମ୍ଭ ହେଇଛି, ପିକ୍ଚର ପଡ଼ିନି, ରିଆଲ କ୍ୟାରେକ୍ଟର ଆରମ୍ଭ ହୋଇନି।
ଆପଣ ଦେଖି ଚାଲନ୍ତୁ ରିଅଲ୍ କ୍ୟାରେକ୍ଟର ଆରମ୍ଭ। ଯେତେ ହସିବା କଥା ହସନ୍ତୁ, ଯେତେ ଟିଟକାରି ମାରିବା କଥା ମାରନ୍ତୁ, ସେତେବେଳକୁ ଆଉ ସମୟ ନାହିଁ। ଯେମିତି ରାତି 2ଟା ବେଳେ କେରଳବାସୀଙ୍କୁ କିଛି ଜାଣିପାଇଲେନି, 2ଟା ରାତିରେ ସବ କିଛି ମାଟି ସହିତ ସଶୀଳ ସମାଧି ନେଇଗଲେ ଅନେକ ଲୋକ, ଯାହା ଦୁଃଖଦ ବିଷୟ, ସାରା ବିଶ୍ୱକୁ ମର୍ମାହତ କରୁଛି। ଏବେ ବି ଗୋଟା ଗୋଟା ଶବ ବାହାରୁଛନ୍ତି। ଆପଣ ଦେଖନ୍ତୁ ଆଉ ଆପଣମାନେ ବୁଝିଯାଆନ୍ତୁ ଯେ ଓଡ଼ିଶା ଚାରିପିଟି ସମୁଦ୍ର। ଆପଣଙ୍କ ଓଡ଼ିଶା ତଟରେ ବଙ୍ଗୋପସାଗର ଲାଗିଛି। ଆପଣ ଭାବୁଛନ୍ତି ସିଆଡ଼େ ପାହାଡ଼ ଅଛି, ଧସିଗଲା, ଲୋକେ ମରିଗଲେ, କିନ୍ତୁ ଇଆଡ଼େ ପାଖରେ ସମୁଦ୍ର। ହଠାତ୍ ଗୋଟେ 7.5ର ଭୂକମ୍ପ ହେବ ମାନେ ରାତାରାତି ସୁନାମି ଚଢ଼ିଯିବ, ତାର ହିସାବ କେହି ପାଇବେନି। ଆପଣମାନେ ମନେ ରଖିବା ଉଚିତ। ତେଣୁକରି ମଣିଷ ସଚେତନ ହେବାର ସମୟ ଆସିଛି, ଟିଟିକାରି ମାରିବାର ସମୟ ନୁହେଁ। ପ୍ରକୃତି ସର୍ବଶକ୍ତିମାନ, ତାକୁ ତା ଶକ୍ତିକୁ ଅଟକେଇବାର କାହାର ଶକ୍ତି ନାହିଁ। ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ, ସେ ତା ସାମ୍ନାରେ ଯାହା କିଛି ପାଇବ, ସବୁ କିଛି ଚୁରମାର କରିଦେଇ ଚାଲିଯିବ। ଆଉ ଆପଣ ଜାଣନ୍ତି, ଝଡ଼ ଆସିବା, ଝଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଝଡ଼ ପରର ଦୃଶ୍ୟ ବହୁତ ଖତରନାକ, ଭୟାନକ, ଦର୍ଦନାକ ହେଇଥାଏ। ତେଣୁକରି ସାବଧାନ, ସମୟ ନାହିଁ ଆପଣଙ୍କ ପାଖରେ। ବଞ୍ଚିବା ପାଇଁ ସମୟ କେଇଟା ପାଇବ? ଆପଣ ଦେଖନ୍ତୁ, ଏତେ ବଡ଼ ଆକାଶ, ତାର ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ। କେତେବେଳେ ପାଉଁଚା ତ କେତେବେଳେ କଳା, କେତେବେଳେ କଳା ତ କେତେବେଳେ ପାଉଁଚା, କେତେବେଳେ ପାଉଁଶିଆ ତ କେତେବେଳେ କଳା। ଯେତେବେଳେ ଏତେ ବଡ଼ ଆକାଶ, ତାର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ, ଏ ମଣିଷର ରଙ୍ଗ ରହିଲେ ହେଲା। ମୁଁ ହେଲି କ'ଣ ହେଲା, ଯିଏ ବି ହଉନା କାହିଁକି, ମୁଁ ବି ଆପଣଙ୍କ ଭାଇ ମଣିଷ। ତେଣୁକରି ସାବଧାନ, ଭେରି କ୍ରିଟିକାଲ ସମୟ। ଭିଡ଼ିଓଟି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ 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 ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।